ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ଓ ରୁଷକୁ ନେଇ କଟାକ୍ଷ କରିଛନ୍ତି। ଭାରତ ବିରୋଧରେ 25% ଟାରିଫ ଲଗାଇବା ପରେ ଟ୍ରମ୍ପ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ସେ ଏଥିରେ ଲେଖିଛନ୍ତି କି, ଭାରତ ରୁଷ ସହିତ କ'ଣ କରୁଛି ସେଥିରେ ମୋତେ କୌଣସି ଫରକ ପଡ଼ିବ ନାହିଁ। ଏହି ଦୁଇ ଦେଶ ସେମାନଙ୍କର ମୃତ ଅର୍ଥନୀତିକୁ ନେଇ ବୁଡ଼ିବାକୁ ଯାଉଛନ୍ତି। ଏହା ସହିତ ଭାରତ ସହିତ ବ୍ୟବସାୟକୁ ନେଇ ମଧ୍ୟ ଟ୍ରମ୍ପ କହିଛନ୍ତି, ଭାରତ ସହିତ ଆମେରିକାର ବହୁତ କମ୍ ବ୍ୟବସାୟ ରହିଛି, କାରଣ ଭାରତ ଅନ୍ୟ ଦେଶମାନଙ୍କ ଉପରେ ଯେଭଳି ଟାରିଫ ଲଗାଉଛି, ସେଥିପାଇଁ ଭାରତ ସହ ଅନେକ ଦେଶର ବ୍ୟବସାୟ କମିଛି। ସେ ଭାରତର ବାଣିଜ୍ୟ ନୀତିକୁ କଠିନ ଓ ବିରକ୍ତିକର ବୋଲି କହିଛନ୍ତି। ଏହା ସହିତ ସେ କହିଛନ୍ତି କି, ଭାରତ ସହ ଆମେରିକା ବାଣିଜ୍ୟ କରିବାରେ ବିଶେଷ କିଛି ଲାଭ ହେଉନାହିଁ। ଏହି ପୋଷ୍ଟରେ ଟ୍ରମ୍ପ ରୁଷକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ ରୁଷର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭଙ୍କୁ ଜଣେ ବିଫଳ ରାଷ୍ଟ୍ରପତି କହିବା ସହିତ ଟ୍ରମ୍ପ କହିଛନ୍ତି, ରୁଷ ଏବେ ଏକ ବିପଦପୂର୍ଣ୍ଣ ଅଞ୍ଚଳରେ ପାଦ ଦେଇଛି। ଟ୍ରମ୍ପଙ୍କର ବୟାନ ଏଭଳି ସମୟରେ ଆସୁଛି, ଯେତେବେଳେ ଆମେରିକା ଭାରତ ଉପରେ 25% ଟାରିଫ ଲଗାଇଛି। ଏହା ସହିତ ରୁଷ ସହିତ କଳି ଚରମ ସୀମାରେ ପହଞ୍ଚିଛି। ଭାରତ ରୁଷଠାରୁ ତେଲ ଓ ପ୍ରତିରକ୍ଷା ସାମଗ୍ରୀ କିଣୁଛି। ଟ୍ରମ୍ପଙ୍କର ଏଭଳି ବୟାନକୁ ନିର୍ବାଚନୀ ମୁଦ୍ଦା ବୋଲି ମଧ୍ୟ କୁହାଯାଉଛି। ସେପଟେ ଟ୍ରମ୍ପଙ୍କର ଏଭଳି ବୟାନ ଉପରେ ଭାରତ ସରକାରଙ୍କ ତରଫରୁ କୌଣସି ବୟାନ ଦିଆଯାଇ ନାହିଁ। ଟ୍ରମ୍ପ ପ୍ରଶାସନ ଏବେ ଇରାନ ପେଟ୍ରୋକେମିକାଲ ବ୍ୟବସାୟକୁ ବି ଟାର୍ଗେଟ କରିଛି। ଏହି କ୍ରମରେ ଭାରତର ଛଅଟି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି କମ୍ପାନୀଗୁଡ଼ିକ ଇରାନରୁ ଆସୁଥିବା ପେଟ୍ରୋକେମିକାଲ ଉତ୍ପାଦର ମହତ୍ତ୍ୱପୂର୍ଣ୍ଣ କିଣାବିକାରେ ସାମିଲ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।